Reporters Today, Odisha's fastest growing web
ଗତକାଲି ରାଜ୍ୟ ସରକାର ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନର ଉପଦେଷ୍ଟା ଭାବେ ସାଇ ଇଣ୍ଟରନ୍ୟାସନାଲ ସ୍କୁଲର ପ୍ରତିଷ୍ଠାତା ବିଜୟ କୁମାର ସାହୁଙ୍କୁ ନିଯୁକ୍ତି ଦେଇଛନ୍ତି। ଏହାକୁ ନେଇ ରାଜ୍ୟର ଶିକ୍ଷାବିତ୍ ମହଲରେ ଦେଖାଦେଇଛି ଅସନ୍ତୋଷ। ରାଜ୍ୟରେ ସରକାରୀ ସ୍ତରରେ ବହୁ ବିଜ୍ଞ ଓ ଅଭିଜ୍ଞ ଶିକ୍ଷାବିତ୍ ଥିବାବେଳେ ଜଣେ ଘରୋଇ ସ୍କୁଲର ମାଲିକଙ୍କୁ ଏପରି ଏକ ଦାୟିତ୍ୱ ଦେବାକୁ ନାପସନ୍ଦ କରୁଛନ୍ତି ବୁଦ୍ଧିଜୀବୀ। ଏହା ପଛରେ କି କାରଣ ରହିଛି, ତାହାକୁ ନେଇ ଚର୍ଚ୍ଚା ଜୋର ଧରିଛି। ବିଜୟ ପେଶାରେ ଜଣେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ। 2008ରେ ସେ ଏହି ସ୍କୁଲର ପ୍ରତିଷ୍ଠା କରିଥିଲେ। ଆଜି ସାରା ଦେଶରେ ତାଙ୍କ ସ୍କୁଲ 4 ନମ୍ବରରେ ରହିଛି। ଏଠାରେ କେବଳ ଅତି ଧନୀ ପରିବାରର ପିଲାମାନେ ପାଠ ପଢ଼ିଥାନ୍ତି। ତେଣୁ ସରକାରଙ୍କ ଆଦର୍ଶ ବିଦ୍ୟାଳୟରେ ସେ କିପରି ସହାୟକ ହେବ, ତାହା ପ୍ରଶ୍ନବାଚୀ ସୃଷ୍ଟି କରିଛି। ରାଜ୍ୟରେ ସରକାରୀ ସ୍କୁଲର ଶିକ୍ଷା ପଦ୍ଧତି ବିପର୍ଯ୍ୟୟ ହୋଇପଡ଼ିଥିବା ବିରୋଧୀ ଦଳଗୁଡ଼ିକ ଲଗାତାର ଅଭିଯୋଗ କରିଆସୁଛନ୍ତି। ଗତକାଲି ସରକାର 966ଟି ପ୍ରାଇମେରୀ ସ୍କୁଲକୁ ବନ୍ଦ କରିବା ନିଷ୍ପତ୍ତି ନେଇ ତାହାକୁ ସତ୍ୟ ପ୍ରମାଣିତ କରିଛନ୍ତି। କିନ୍ତୁ ସେହି ସବୁ ସ୍ଥାନରେ ଛତୁ ଫୁଟିବା ପରି ଘରୋଇ ବିଦ୍ୟାଳୟ ଖୋଲୁଥିବା ତଥା ସେଠାରେ ପିଲାଙ୍କ ଉପସ୍ଥାପନା ବେଶ୍ ଭଲ ଥିବା ଦେଖିବାକୁ ମିଳୁଛି। ସରକାର ଜଣେ ଘରୋଇ ବିଦ୍ୟାଳୟ ମାଲିକଙ୍କୁ ଏହି ଗୁରୁତ୍ୱପୂର୍ଣ୍ଣ ପଦବୀ ଦେବା ନୈରାଶ୍ୟଜନକ ବୋଲି ଶିକ୍ଷାବିତ୍ ମହଲରୁ ଶୁଣିବାକୁ ମିଳୁଛି। ସେମାନଙ୍କ ଅନୁଯାୟୀ, ଶିକ୍ଷାକୁ ବ୍ୟବସାୟୀକରଣ କରୁଥିବା ବ୍ୟକ୍ତି କିଭଳି ସରକାରୀ ସ୍କୁଲ ତଥା ଗରିବ ଅଭିଭାବକଙ୍କ ସମସ୍ୟା ବୁଝିବେ? ଯେଉଁ ସଂସ୍ଥାରେ ନାମ ଲେଖାଇବାକୁ ଲକ୍ଷ ଲକ୍ଷ ଟଙ୍କାର ଆବଶ୍ୟକତା ରହିଛି, ତା ମାଲିକ ଗରିବଙ୍କ ଅସହାୟକୁ କିପରି ଅନୁଭବ କରିବେ, ତାକୁ ନେଇ ପ୍ରଶ୍ନ ଉଠୁଛି। ବିଜୟଙ୍କୁ ସରକାର ଏପରି ଅନୁକମ୍ପା ପଛରେ କିଛି ଭିତିରିଆ ବୁଝାମଣା ରହିଥିବା ଗନ୍ଧ ବେଶ୍ ବାରି ହୋଇପଡୁଛି। ଅନେକ ଖୁଲମ ଖୁଲା କହିବାକୁ ପଛାଉନାହାନ୍ତି କି ନିର୍ବାଚନରେ ସରକାରକୁ ବେଶ୍ ମୋଟା ଅଙ୍କ ମିଳିଛି, କିନ୍ତୁ ଏହା ମଧ୍ୟରେ ରାଜ୍ୟରେ ସରକାରୀ ସ୍କୁଲର ଶିକ୍ଷା ବ୍ୟବସ୍ଥା ଆହୁରି ରସାତଳକୁ ଚାଲିଯିବ। ରାଜ୍ୟରେ ସରକାରୀ ସ୍କୁଲର ଉପସ୍ଥାପନା ଓ ଅଧ୍ୟୟନ ନୈରାଶ୍ୟଜନକ ଥିବାବେଳେ ଘରୋଇ ସ୍କୁଲ ତାହାର ବିପରୀତ। ଉଭୟ କ୍ଷେତ୍ରରେ ପରିଚାଳନାଗତ ଶୈଳୀ ମଧ୍ୟ ଭିନ୍ନ। ଏଭଳି ସ୍ଥଳେ ଏହି ନିଷ୍ପତ୍ତି ଅତ୍ୟନ୍ତ ଦୁର୍ଭାଗ୍ୟପୂର୍ଣ୍ଣ କୁହାଯାଉଛି। ଭୁବନେଶ୍ୱରରୁ ଶିଲାସ୍ମିତା ରାୟଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।